ପୁରୀ ଶରଧାବାଲିଠାରେ ପୁରୀ, ଓଡ଼ିଶା ତଥା ସମଗ୍ର ଭାରତ ପାଇଁ ୨୬ଟି ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ କରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା କରିଛନ୍ତି। ପୁରୀରୁ ଅଯୋଧ୍ୟା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଜୁଲାଇ ଅଗଷ୍ଟ ମାସରେ ଏହି ଟ୍ରେନ୍ ଶୁଭାରମ୍ଭ ହେବ। ବହୁ ପ୍ରତୀକ୍ଷିତ ପୁରୀରୁ କୋଣାର୍କ ମଧ୍ୟ ଶୀଘ୍ର ଟ୍ରେନ୍ ଚଳାଚଳ କରିବ। ସେହିପରି ସାତପଡ଼ାରୁ ଜହ୍ନିକୁଡ଼ା ଉପକୂଳ ରାଜପଥ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଘୋଷଣା କରିଛନ୍ତି। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଶରଧାବାଲିଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିସି ମାଧ୍ୟମରେ ଯୋଗଦେଇ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ଓ ସାତପଡ଼ାରୁ ଜହ୍ନିକୁଡ଼ା ଉପକୂଳ ରାଜପଥ ଘୋଷଣା କରିଛନ୍ତି। ଏହି ସଭାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜାତୀୟ ରାଜପଥ ଓ ସଡ଼କ ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଓଡ଼ିଶାରେ ରେଳ ବିକାଶ ପାଇଁ ରେଳର ଯାହା କିଛି କାମ ହେଉଛି, ତା ପ୍ରତି ମୋଦିଜୀଙ୍କର ଯାହା ସବୁଦିନେ ଆଗ୍ରହ ରହୁଛି ଯେ ଓଡ଼ିଶାରେ ଡେଭଲପମେଣ୍ଟ ଅତି ଦ୍ରୁତ ଗତିରେ କାମ ହଉ, ତ ସେଇ ତାରି ଭିତରେ ଦୁଇଟି ବଡ଼ ଆଜି ନିଷ୍ପତ୍ତି ନିଆଗଲା। ପୁରୀ କୋଣାର୍କ ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ସମସ୍ତଙ୍କର ଡିମାଣ୍ଡ ଥିଲା, ଅପେକ୍ଷା ମଧ୍ୟ ଥିଲା, ସେଇଟା ଆଉ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରୁ ମହାପ୍ରଭୁ ଶ୍ରୀ ପ୍ରଭୁ ଶ୍ରୀରାମ ତାଙ୍କର ଅଯୋଧ୍ୟା ଧାମକୁ କନେକ୍ଟ କରୁଥିବା ପୁରୀ ଅଯୋଧ୍ୟା ରେଲୱେ ସର୍ଭିସ ଆରମ୍ଭ ହେବ।
ଅପେକ୍ଷା ମଧ୍ୟ ଥିଲା,
ଜୁଲାଇ ଅଗଷ୍ଟ ଆଡ଼େ ମାସରେ ଷ୍ଟାର୍ଟ ହେବ। ଖୁବ୍ ଶୀଘ୍ର ସେଥିରେ କାମ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି, ଅଯୋଧ୍ୟା ଧାମରେ ଗୁଡ଼ାଏ ଡବଲିଂ, ନୂଆ ରେଲୱେ ଷ୍ଟେସନ, ସେସବୁ କାମ ଚାଲିଛି। ଯେମିତି ସେ କାମଟା ସରିବ, ତା ପରେ ପରେ ଇମିଡ଼ିଏଟଲି ନୂଆ ରେଲୱେ ଲାଇନ୍ ଷ୍ଟାର୍ଟ।
ଆପଣ ରାତିରେ ବୁଲି ଦେଖିଥିଲେ ପୁରୀ ରେଲୱେ ଷ୍ଟେସନ କାର୍ଯ୍ୟ କେତେ ପର୍ଯ୍ୟାୟରେ ପହଞ୍ଚିଲାଣି, କେତେ କାର୍ଯ୍ୟ ସାର୍ ପହଞ୍ଚିଲାଣି ପୁରୀ ରେଲୱେ ଷ୍ଟେସନ?
ରେଲୱେ ଷ୍ଟେସନର କାମଟା ବହୁତ ପ୍ରୋଗ୍ରେସ ହେଉଛି। ରେଲୱେ ଷ୍ଟେସନର କାମଟା ବହୁତ ଭଲ ଚାଲିଛି, ମାନେ ଆଶ୍ଚର୍ଯ୍ୟ ଭଳିଆ ପ୍ରୋଗ୍ରେସ, ବହୁତ ବଢ଼ିଆ ପ୍ରୋଗ୍ରେସ ହେଉଛି। ଆଉ ଗୋଟେ କଥାଟା, ରେଲୱେ ଷ୍ଟେସନର ଡିଜିଟାଲ ଟ୍ୱିନ୍ ତିଆରି ହେଉଛି। ଡିଜିଟାଲ ଟ୍ୱିନ୍ ଆପଣ ଦେଖିବେ, ଆଜି ଟେଲିକମ୍ ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାରିଛି ଡିଜିଟାଲ ଟ୍ୱିନ୍ର। ଡିଜିଟାଲ ଟ୍ୱିନ୍ର ମାନେ ହେଲା ଗୋଟେ ଫିଜିକାଲ ଜିନିଷ, ଧରନ୍ତୁ ରେଲୱେ ଷ୍ଟେସନ, ତାର ଗୋଟେ ଡିଜିଟାଲ ଅବତାର ଗୋଟେ ଥାଏ। ସେ ଡିଜିଟାଲ ଅବତାର ଭିତରେ ଯେମିତି ଯାହା ଫିଜିକାଲ ରେଲୱେ ଷ୍ଟେସନରେ ଧର ଗୋଟେ ପାଇପଲାଇନ୍ ଅଛି, ସେଇଭଳି ପାଇପଲାଇନ୍ ସେଥିରେ ହେବ। ଗୋଟେ ଇଲେକ୍ଟ୍ରିକାଲ କେବଲ୍ ଅଛି, ସେଇ କେବଲ୍ ସେଥିରେ ହେବ। ତାର ଗୋଟେ ମାନେ ପ୍ରତ୍ୟେକ ଗୋଟେ ସିଡ଼ି ଅଛି, ତାରି ଭିତରେ ଗୋଟେ ସିଡ଼ି, ମାନେ ମେଣ୍ଟେନାନ୍ସ କାମଟା ଯାହା ଅଛି, ସେ ମେଣ୍ଟେନାନ୍ସ କାମଟା ବହୁତ ସୁରୁଖୁରୁ ହେଇଯାଏ। ତ ସେଇଥିପାଇଁ ଗୋଟେ ଡିଜିଟାଲ ଟ୍ୱିନ୍ର କଳ୍ପନା କରାହେଇଛି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ, ଦୟା ଯେ ସବୁଦିନେ ଭଲ ଭଲ କାମଟା କେଉଁଠି ଆରମ୍ଭ ହେଉଛି? ପୁରୀରୁ ହିଁ ଆରମ୍ଭ ହେଉଛି।
ଦେଖନ୍ତୁ, ଆଜି ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସେ ଆଜି ପୁରୀ ଭଳି ଆମର ମହାଧାମରେ 6600 କୋଟିଠୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟର ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ। ଆମେ ଧନ୍ୟବାଦ ଦେବୁ ଆମର ରେଳମନ୍ତ୍ରୀ, ଆମ ସମସ୍ତଙ୍କର ଅଶ୍ୱିନୀ ଭାଇ, ସିଏ ଆଜି ଏଠି ଉପସ୍ଥିତ ରହିକି ଯେଉଁଭଳି ଭାବେ ଆଜି ଓଡ଼ିଶାର ଯେଉଁ ଗତି ଆଗକୁ ବଢ଼ୁଛି, ରେଳରେ ବିକାଶରେ ମୋଦିଙ୍କର ଗ୍ୟାରେଣ୍ଟି ଓଡ଼ିଶା ପ୍ରତି କ'ଣ ରହିଛି, ତାର ଉପସ୍ଥାପନା ସିଏ କଲେ। ଅଶ୍ୱିନୀ ବାବୁଙ୍କୁ ଶୁଭେଚ୍ଛା ମଧ୍ୟ, ଆଜି ରାଜ୍ୟସଭାକୁ ସିଏ ନୋମିନେଟ୍ ହେଇଛନ୍ତି। ତତ୍ସହିତ ଯାହା ଆଜି ସେ ବିକାଶର ବିଷୟ ରଖିଲେ, ତା ପାଇଁ ତାଙ୍କୁ ଅଭିନନ୍ଦନ। ପୁରୀର ବିଧାୟକ ମହୋଦୟ ନୀଲୁ ଷଡ଼ଙ୍ଗୀ, ଉପାସନା ଭଉଣୀ, ଓମପ୍ରକାଶ ମିଶ୍ର ଇତ୍ୟାଦି, ରିଙ୍କୁ ପଟ୍ଟନାୟକ, ଆମର ସବୁ ସ୍ଥାନୀୟ ନେତା ଏଠି ଉପସ୍ଥିତ ଥିଲେ। ସବୁଠୁ ମୁଖ୍ୟ ବିଷୟ, ମୁଁ ଧନ୍ୟବାଦ ଦେବି ମାନନୀୟ ନୀତିନ ଗଡ଼କରୀଙ୍କୁ। 2019ରେ ଯେତେବେଳେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି, ସେତେବେଳେ ପୁରୀବାସୀ ମୋ ଆଗରେ ଗୋଟେ ଡିମାଣ୍ଡ ରଖିଥିଲେ କି ସମ୍ବିତ ଭାଇ, ଏଠି ସିଦ୍ଧ ମହାବୀର ଫ୍ଲାଇଓଭର ହେବା କଥା, ମାଟିଆପଡ଼ା ROB ହେବା କଥା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମଙ୍ଗଳ ହେବ। ସେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଯାହା ପରିଣାମ ହେଉ, କିନ୍ତୁ ମୋଦିଙ୍କ ସରକାର ଥୟ, ଆମେ ଯେମିତି ହେଲେ ଏ ROB ତିଆରି କରିବା। ନୀଲୁନା ଅର୍ଥାତ୍ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଉ ମୁଁ 2 ଜଣ 2019ରେ ଯାଇକି ନୀତିନ ଗଡ଼କରୀଙ୍କୁ ଭେଟ କରିଥିଲୁ। 4 ଘଣ୍ଟା ବୈଠକ ଦିଲ୍ଲୀରେ ହେଇଥିଲା। ତାପରେ 127 କୋଟି ଟଙ୍କାର ପ୍ରୋଜେକ୍ଟ, ଏବେ ସେଟା 137 କରୋଡ଼ର ହେଇଛି, ସେଟା ପାରିତ ହେଇଥିଲା। ଆଜି ତାର ଉଦ୍ଘାଟନ ହେଲା, ଆଜି ତାର ଶିଳାନ୍ୟାସ ହେଲା। ଅନେକ କାମ ତାର ପୁରା ବି ହେଲାଣି, କାମ ଚାଲିଛି, ଯଥାଶୀଘ୍ର ପୂରଣ ହେବ। ତା ପାଇଁ ଆମେ ବହୁତ ଧନ୍ୟବାଦ ଦେବୁ। ଆଜି ତାର ତାଲିକା ମଧ୍ୟ ଗଡ଼କରୀଜୀ ଦେଲେ କେବେ ସରିବ। ଦ୍ୱିତୀୟ କଥା ହେଉଛି, ବିଗତ ମାସ ଆଉ ତା ପୂର୍ବରୁ ମଧ୍ୟ ଉପାସନା ଭଉଣୀ ଏଠି ଉପସ୍ଥିତ ଅଛନ୍ତି, ଲୁଲୁ ଭାଇଙ୍କ ଅଲଳି ଝିଅ, ଆମ ସମସ୍ତଙ୍କର ମୁଁ କହିବି ସାନ ଭଉଣୀ, ସିଏ ଆଉ ମୁଁ ମିଶିକି ଆମେ ଯାଇଥିଲୁ ନୀତିନ ଗଡ଼କରୀଙ୍କର ବାସଗୃହକୁ ଦିଲ୍ଲୀରେ। କୃଷ୍ଣପ୍ରସାଦ ବ୍ଲକରେ ଯେଉଁ ଲୋକମାନେ ବାସ କରୁଛନ୍ତି ତାଙ୍କର ଯାହା ଅସୁବିଧା ଜନିକୁଦା ଆଉ ସାତପଡ଼ାର କନେକ୍ଟିଭିଟିକୁ ନେଇକି, ସେ ବିଷୟରେ ଦୀର୍ଘ 2-3 ଘଣ୍ଟା ଚର୍ଚ୍ଚା ହେଇଥିଲା। ସେଠି ନୀତିନ ଗଡ଼କରୀ ତାଙ୍କର ସବୁ ଅଫିସରଙ୍କୁ ଡାକିଥିଲେ। ତାପରେ ଯାହା ସେଠି ନିଷ୍ପତ୍ତି ନିଆଗଲା କି ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ତିଆରି କରାଯିବ। 1.5 କିଲୋମିଟର 1.5 କିଲୋମିଟରର ଦୁଇଟି ବ୍ରିଜ୍ ଆଉ 2.5 କିଲୋମିଟରର ଗୋଟେ ରୋଡ଼ ଷ୍ଟ୍ରିପ୍ ତିଆରି ହେଲେ 516 ଏ ନ୍ୟାସନାଲ୍ ହାଇୱେ ଜନିକୁଦା ସାଇଡ଼୍ରେ ଆଉ 316 ନ୍ୟାସନାଲ୍ ହାଇୱେ ସାତପଡ଼ା ସାଇଡ଼୍ରେ ଯଦି ଆକୁ ଆମେ କନେକ୍ଟ କରିବା, ତାହେଲେ ଲକ୍ଷେ ଲକ୍ଷେ ଲୋକଙ୍କର ମଙ୍ଗଳ ହେବେ। ସେଥିପାଇଁ ଆଜି ସେ ପରିଯୋଜନାର DPR ପାଇଁ ମଧ୍ୟ ନୀତିନ ଗଡ଼କରୀ ଆନାଉନ୍ସ କରିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି କୃଷ୍ଣ ପ୍ରସାଦ ତରଫରୁ, ଇଏ ମୋ ତରଫରୁ ନୁହଁ, କୃଷ୍ଣ ପ୍ରସାଦ ଆଉ ବ୍ରହ୍ମଗିରି ତରଫରୁ, ପୁରୀ ନିବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଉପାସନା ଭଉଣୀଙ୍କୁ, ମୁଁ ଧନ୍ୟବାଦ ଦେବି ନୀଲୁନାଙ୍କୁ କି ସେମାନେ ସବୁ ମିଶିକି ମଙ୍ଗଳ କାମ କରୁଛନ୍ତି। ଆଉ ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନୀ ଭାଇଙ୍କୁ କି ସେ ଯେଉଁଭଳି ଭାବେ ହାତ ଧରିକି ଆମ ସମସ୍ତଙ୍କୁ ଆଜି ଏଠି ବିକାଶ ପଥର ଅର୍ଥ ସମଝେଇଛନ୍ତି, ବୁଝେଇଛନ୍ତି। ଯେତେବେଳେ ଆମେ ତାଙ୍କୁ ରେଳର କାମ କହୁଛୁ, ସେ କାମ ସେ ପୂର୍ଣ୍ଣ କରୁଛନ୍ତି। ପୁରୀର ରେଲୱେ ଷ୍ଟେସନର କାମ ଦ୍ରୁତ ଗତିରେ ଚାଲିଛି। 5ଟି ପୋଷ୍ଟ ଅଫିସ 5 ମାସ ଭିତରେ ଆମେ ଏଠି ଉଦ୍ଘାଟନ କଲୁଣି। ଇଏ ହେଉଛି ବିକାଶର କାହାଣୀ।